ଇରାନର ଶତ୍ରୁମାନଙ୍କୁ ପରାସ୍ତ କରାଯିବ। ମଧ୍ୟପ୍ରାଚ୍ୟ ଅଶାନ୍ତ ହେବାର କିଛି ଦିନ ପରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଇରାନ ସୁପ୍ରିମ ଲିଡର ଆୟାତୋଲା ଖୁମେନେଇ। ଶୁକ୍ରବାର ଅଭିଭାଷଣରେ ସେ ଲେବାନନ ଓ ପାଲେଷ୍ଟାଇନବାସୀଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ତେହେରାନର ଅଲ୍ ଅକ୍ସା ମସଜିଦରୁ ହଜାର ହଜାର ଲୋକଙ୍କୁ ଏହି ଆହ୍ୱାନ ଦେଇଛନ୍ତି ଖୁମେନି। ଏହାସହ ଇସ୍ରାଏଲ ଉପରେ ଇରାନ କରିଥିବା ହମଲାରୁ ଯଥାର୍ଥ ଏବଂ ଏହା ଏକ ପବ୍ଲିକ ସର୍ଭିସ ବୋଲି ସେ ଦର୍ଶାଇଛନ୍ତି। ସେ ଆହୁରି କହିଛନ୍ତି, ହମାସ ଓ ହିଜବୁଲା ବିରୋଧରେ ଇସ୍ରାଏଲ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁ। ଇସ୍ରାଏଲର ଟପ୍ ଟାର୍ଗେଟରେ ଥିବା ଖୋମେଇନ୍ ପ୍ରଥମ ଥର ଲାଗି 5 ବର୍ଷରେ ଏହି ଉଦ୍ବୋଧନ ଦେଇଛନ୍ତି। ନିଜ ଅଭିଭାଷଣରେ ହିଜବୁଲାର ନିହତ ନେତା ହସନ ନସରଲ୍ଲାଙ୍କୁ ପ୍ରଶଂସା କରିଥିଲେ ଖୋମେଇନ୍। ନସରଲ୍ଲାଙ୍କ ଅନୁପ୍ରେରଣା ଅନୁସାରେ ସମସ୍ତେ କାର୍ଯ୍ୟ କରିବେ ବୋଲି ସେ ଆହ୍ୱାନ ଦେଇଛନ୍ତି। ଏହାସହ ହିଜବୁଲା ସଂଗଠନ ଏକ ପବିତ୍ର ସଂଗଠନ ବୋଲି ସେ କହିଛନ୍ତି। ଲେବାନନର ଜିହାଦରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହାସହ ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଯଥାର୍ଥ କହିଛନ୍ତି ସୁପ୍ରିମ ଲିଡର।